ବେଗା ହାଇସ୍କୁଲ ମିନି ଷ୍ଟାଡିୟମ ପରିସରରେ ଉଦଯାପିତ ହୋଇଯାଇଛି ୧୯ତମ ବେଗା କ୍ରିକେଟ ଟୁନାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ ଶିକ୍ଷାବିତ୍ ଚନ୍ଦ୍ରଶେଖର କାନୁନଗୋ ଓ ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିବା ବେଳେ ଗ୍ରାଣ୍ଡ ଫାଇନାଲରେ ପୂର୍ବତନ ବେଗା ପଞ୍ଚାୟତର ଯୁବ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଓ ରନର୍ସ ଦଳକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଟ୍ରଫି ପ୍ରଦାନ କରିଥିଲେ। ସଂଗଠନର ଡାଇରେକ୍ଟର ଟଙ୍କଧର ବାରିକ, ବଡ଼ଚଣା ବ୍ଲକର ଯୁବ ସମାଜସେବୀ ରଶ୍ମିରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଜିତେନ୍ଦ୍ର ପଟ୍ଟନାୟକ, ବେଗା ପଞ୍ଚାୟତର ନାୟବ ସରପଞ୍ଚ ଅଞ୍ଜନ ପାଢ଼ୀ ଓ ସମାଜସେବୀ ସୁରଜ ମହାନ୍ତି ଉପସ୍ଥିତ ଥିଲେ। ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ରଘୁନାଥ ଜୀଉ କ୍ରିକେଟ କ୍ଲବ କଳକଳା ଓ ଗାନ୍ଧିଜୀ କ୍ରିକେଟ କ୍ଲବ ବେଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଗାନ୍ଧିଜୀ ଟିମ୍ ପ୍ରଥମେ ବ୍ୟାଟିଂ କରି ୧୫ ଓଭରରେ ୬ ୱିକେଟ୍ ହରାଇ ୧୫୪ ରନ୍ କରିଥିବା ବେଳେ କଳକଳା ସମସ୍ତ ୱିକେଟ୍ ହରାଇ ୬୯ ରନ୍ କରିବାକୁ ସକ୍ଷମ ହୋଇଥିଲା। ଗାନ୍ଧିଜୀ କ୍ରିକେଟ କ୍ଲବର Ashish Das man of the final O Rashmiranjan Mohanty man of the series ହୋଇଥିଲେ। ଏହି ଖେଳକୁ ସୌଭାଗ୍ୟ ବେହୁରା ଓ ବିକାଶ କୁମାର ନାୟକ ପରିଚାଳନା କରିଥିବା ବେଳେ ଲିଙ୍ଗରାଜ କବି ପରିଚାଳନାରେ ସହଯୋଗ କରିଥିଲେ।
ଏ ଅଞ୍ଚଳର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ନିର୍ବାଚିତ ପ୍ରତିନିଧି।
ଆଜି ବେଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସିଥିଲେ, କ'ଣ କେମିତି ଅନୁଭୂତି ରହିଲା?
ବହୁତ ଭଲ। 19 ବର୍ଷ ଧରିକିରି ଗାନ୍ଧୀ ୟୁଥ୍ କ୍ଲବ୍ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଆସିଲି, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ତାଙ୍କୁ ସମୟ ଦେଇଥିଲି, କିନ୍ତୁ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେଲୱେର ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ କରିବି ଢେଙ୍କାନାଳ ଷ୍ଟେସନରେ, ସେଥିପାଇଁ କାର୍ଯ୍ୟକ୍ରମକୁ ଯାଉଛି। ଆଉ ବହୁତ ସୁନ୍ଦର ପଞ୍ଚାୟତ ଗାଁ, ଆଉ ଯେତେବେଳେ ସୁଯୋଗ ଆସିବ ହାଇସ୍କୁଲ ପଡ଼ିଆକୁ ଉନ୍ନତି କରିବା ପାଇଁ ଉଦ୍ୟମ କରିବି। ଏଇଟା ହେଲା ମୁଖ୍ୟ କଥା।
ଆଶିଷ କୁମାର ଦାସ, GYCC କ୍ଲବର ସଦସ୍ୟ।
ଆଜି ଯେଉଁ ମ୍ୟାଚ୍ ହେଉଥିଲା, ଆପଣ ବିଜୟ ଲାଭ କଲେ, ତା ବିଷୟରେ କ'ଣ କହିବେ?
ପ୍ରଥମେ ଆଜି GYCCର ଇଏ ୧୯ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ ଥିଲା, ଯେଉଁ ଉଦଯାପନୀ ଦିବସରେ ଦୁଇ ଫାଇନାଲିଷ୍ଟ କଳକଳା ଯାଜପୁର ଏବଂ ଢେଙ୍କାନାଳ ବେଗା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ବେଗା ୧୫୪ ରନ୍ କରିଥିଲା ଏବଂ ୧୫୫ ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କଳକଳା ୫୫ ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କଳକଳା ମାତ୍ର ୬୯ ରନ୍ କରି ସମସ୍ତ ୱିକେଟ୍ ହରାଇ ବସିଥିଲା। ଏଥିସହିତ GYCC ବିଜୟ ଲାଭ କରିଥିଲା। ଏହି ଉଦଯାପନୀ ଦିବସରେ ଆମ ଢେଙ୍କାନାଳ ଜିଲ୍ଲାର ସାଂସଦ ମହୋଦୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସାଂସଦଙ୍କ ସହିତ ବେଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅତିଥିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆଜିର ଯେଉଁ ବିଜୟ ଲାଭ କଲେ, ଆପଣ କେତେ ଖୁସି ଅଛନ୍ତି, ଆପଣ ଟିମ୍ କେତେ ଖୁସି ଅଛନ୍ତି?
ଆଜି GYCC ୨୦୨୨ରେ ପ୍ରଥମ ବିଜୟ ଲାଭ କରି ବହୁତ ଖୁସି ଅଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମାତାଜ ନ୍ୟୁଜ୍।